ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଅମୃତମନ୍ତା ତୃପ୍ତ କର୍ତ୍ତା ଅଶରଣ ଶରଣ କୋଟି କୈବଲ୍ୟନାଥ, କୋଟି କୋଟି ଓଡ଼ିଆଙ୍କର ଜୀବନ ଧନ ମୋ କାଳିଆ ସାନ୍ତଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଅର୍ପଣ କରିବି। କହିବି ଆଜି ଆପଣମାନଙ୍କୁ ମହାପ୍ରଭୁ କୋଟି କୈବଲ୍ୟନାଥଙ୍କର ଶ୍ରୀମନ୍ଦିରରେ ଥିବା ଆଶ୍ଚର୍ଯ୍ୟ ଗରୁଡ଼ ସ୍ତମ୍ଭଙ୍କର କଥା। ଏ ଗରୁଡ଼ ପ୍ରକୃତରେ କେଉଁଥିରେ ନିର୍ମିତ ହୋଇଛନ୍ତି? ଏହା ଏକ ଦାରୁ ନା ଏହା ଏକ ପଥର? ଏହା ଆଜି ଆମେ ଜାଣିବା। ଏହା ହେଉଛି ଗବେଷଣାର କଥା, ଏହା ହେଉଛି ଜାଣିବାର କଥା ଭକ୍ତମାନଙ୍କୁ। ମୋର ମା ମାନେ, ବାପା ମାନେ, ଯେଉଁମାନେ ଆପଣମାନେ ମନୋଜ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କର ଏ ପବିତ୍ର କଥାକୁ କର୍ଣ୍ଣପାତ କରୁଛନ୍ତି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଲାଇକ୍ କରିନାହାନ୍ତି ଏବଂ ଯଦି ଭଲ ଲାଗିବ ସେୟାର କରିବେ। ସମସ୍ତଙ୍କ କାନରେ ଜଗନ୍ନାଥ ମହାପ୍ରଭୁଙ୍କର କଥା ପଡ଼ିବ ଏବଂ ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆ ସାନ୍ତ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସବୁ ଆଜ୍ଞା ଆଶ୍ଚର୍ଯ୍ୟ। ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଜଗବନ୍ଧୁ ଜଗତର ନାଥ କାଳିଆ ସାନ୍ତ। ମୁଦ୍ଗୁଲ ନାମକ ଜଣେ ଋଷି ଥିଲେ। ପ୍ରାଚୀ ନଦୀ କୂଳରେ ମାଧବଙ୍କର ଜଣେ ଶ୍ରେଷ୍ଠ ପୂଜକ ସିଏ ଥିଲେ। ଆଜି ଆପଣମାନଙ୍କୁ କହିବି ଏଇ ଗରୁଡ଼ ସ୍ତମ୍ଭର ଉପକାରିତା କଥା, ଚମତ୍କାରିତା କଥା, ଯାହା ଶୁଣିଲେ ଆପଣମାନଙ୍କ ଲୋମ ଟାଙ୍କୁରି ଉଠିବ। କୋଟି କୈବଲ୍ୟନାଥ ମହାପ୍ରଭୁ କାଳିଆ ସନ୍ତ ତାଙ୍କର ମନ୍ଦିରର ପ୍ରତିଟି ମୁହୂର୍ତ୍ତରେ ପ୍ରତିଟି କାର୍ଯ୍ୟ ମୋ ମହାପ୍ରଭୁଙ୍କର ଆଶ୍ଚର୍ଯ୍ୟ ଆଉ ବିସ୍ମୟ। ମୋର ମା ମାନେ, ବାପା ମାନେ, ଆପଣମାନେ ଗରୁଡ଼ଜୀ ମହାରାଜଙ୍କର ଯୋଉ ପ୍ରତିମୂର୍ତ୍ତି ଦେଖୁଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ଚରଣାରବିନ୍ଦଙ୍କୁ ଯିଏ ହାତ ଯୋଡ଼ି ମୁଣ୍ଡିଆ ମାରି ନତମସ୍ତକ ହେଇ ଅଛନ୍ତି, ହେ ପ୍ରଭୁ, ମୁଁ ଆପଣଙ୍କର ଦାସାନୁଦାସ। ଭକ୍ତଟିଏ ଗଲେ ଯୋଉ ଗରୁଡ଼ଙ୍କର ସ୍ତମ୍ଭକୁ ଟିକେ କୋଳେଇ ଦିଏ, କୁଣ୍ଢେଇ ଦିଏ, ସେଇଥିପାଇଁ କଥାରେ ଅଛି, ସତ୍ୟରେ ହରିବୋଲ, ତ୍ରେତୟାରେ କରତାଳି, ଦ୍ୱାପରରେ ହୁଳହୁଳି, କଳିଯୁଗରେ କୋଳାକୁଳି। ଜଗନ୍ନାଥ ମହାପ୍ରଭୁ ବତେଇ ଦେଲେ, ରେ ଭକ୍ତ, ଯେତେବେଳେ ମୋ ଶ୍ରୀମନ୍ଦିରକୁ ଯିବୁ ସେତେବେଳେ ମୋ ସ୍ତମ୍ଭକୁ, ଗରୁଡ଼ ସ୍ତମ୍ଭକୁ ଟିକେ କୋଳାକୁଳି କରିଦେଇ ମତେ ଦର୍ଶନ କଲେ ମୁଁ ତୋର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବି। ମୋର ମା ମାନେ, ବାପା ମାନେ, ଗଙ୍ଗା ନଦୀରୁ ଏଇ ଯୋଉ ବୈଦୁର୍ଯ୍ୟମୟ ଶିଳା, ଯୋଉ ମୂଲ୍ୟବାନ ଶିଳା, ଯାହାର ଏତେ ସୂକ୍ଷ୍ମ କାରୁକାର୍ଯ୍ୟ, ଯୋଉ ଗଙ୍ଗା ନଦୀରୁ ଏଇ ଶିଳାକୁ, ବୈଦୁର୍ଯ୍ୟମୟ ଶିଳାକୁ ଉଦ୍ଭାବନ କରାଯାଇଥିଲା, ପବିତ୍ର ଗଙ୍ଗା ମାତାକୁ ଦାନ କରିଥିଲେ, ଯୋଉ ମଣିଶିଳାରେ ଗରୁଡ଼ଜୀ ମହାରାଜଙ୍କର ପ୍ରତିମୂର୍ତ୍ତି ନିର୍ମାଣ ହୋଇଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଯାହାଙ୍କର ମୂଲ୍ୟରେ ଏତେ ମୂଲ୍ୟବାନ ସେ ଗରୁଡ଼ଜୀ ମହାରାଜଙ୍କର ସେ ମଣିଶିଳା, ପୃଥିବୀର ଅଧା ପୃଥିବୀ ତାରି ମୂଲ୍ୟରେ କିଣି ହବ। ଇଂରେଜ ମାନେ ଏଇ ଗରୁଡ଼ଙ୍କର ମହାତ୍ମା ବିଷୟରେ ଜାଣିନଥିଲେ। ଯେମିତି ଆମର କୋହିନୂର ହୀରା ନେଇଗଲେ, ଯେମିତି ମୂଲ୍ୟବାନ ଧନ ସମ୍ପତ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଚୋରି କରି ନେଇଗଲେ, ଯଦି ଜାଣିଥାନ୍ତେ ଏ ମୂଲ୍ୟବାନ ଗରୁଡ଼ଙ୍କୁ ମଧ୍ୟ ନେଇଯାଇଥାନ୍ତେ। ଏ ଗରୁଡ଼ ଅତ୍ୟନ୍ତ ମୂଲ୍ୟବାନ ଏବଂ ଅତ୍ୟନ୍ତ ଆଶ୍ଚର୍ଯ୍ୟ, ଗଲେ ଏହାଙ୍କୁ ଦର୍ଶନ କରିବେ। ମୋର ମା ମାନେ, ବାପା ମାନେ, ଏଇ ଯୋଉ ସ୍ତମ୍ଭଟି ଆପଣମାନେ ଦେଖୁଛନ୍ତି, ଏହା ଗୋଟିଏ ଭେଷଜ ବୃକ୍ଷରେ ତିଆରି ହୋଇଛି। ଭେଷଜ ଅର୍ଥ ଔଷଧ, ଅର୍ଥ ଏହା ଏକ ଔଷଧୀୟ ଜାତୀୟ ବୃକ୍ଷ। ମୁଦ୍ଗୁଲ ନାମକ ଜଣେ ଋଷି ପ୍ରାଚୀ ନଦୀ କୂଳରେ ମାଧବଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। ମାଧବଙ୍କର ଜଣେ ପରମ ଭକ୍ତ ଥିଲେ। ତାଙ୍କୁ ଶ୍ରୀ ମୁଦ୍ଗୁଲ ମାଧବ ବୋଲି ମଧ୍ୟ କୁହାଯାଏ। କେହି କେହି ମୁଦ୍ଗୁଲ ଋଷି ମାଧବଙ୍କର ଏତେ ଭକ୍ତ ଥିଲେ, ମନ ହେଲାନି ଦିନେ, ପ୍ରଭୁ ଆପଣଙ୍କୁ ତ ଦର୍ଶନ କରୁଛି, ଆପଣଙ୍କର ତ ସେବା କରୁଛି, ବହୁତ ଇଚ୍ଛା ହଉଛି ଆପଣଙ୍କର ବାହନ ଗରୁଡ଼ଙ୍କୁ ଟିକେ ଦର୍ଶନ କରିବା ପାଇଁ। ପ୍ରାଚୀ ନଦୀର ପବିତ୍ର ପ୍ରାଚୀ ନଦୀର କୂଳେ କୂଳେ ଆଗକୁ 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 ଚାଲିବାକୁ ଲାଗିଲେ। ଗୋଟିଏ ପବିତ୍ର ସ୍ଥାନ ମୁଦ୍ଗୁଲ ଋଷିଙ୍କୁ ବହୁତ ଭଲ ଲାଗିଲା, ଯୋଉ ସ୍ଥାନଟି ଗରୁଡ଼ ଗଙ୍ଗା ନାମରେ ପରିଚିତ।
ଗରୁଡ଼ ଗଙ୍ଗା ନାମରେ ପରିଚିତ ଇଏ ପବିତ୍ର ଶାନ୍ତ କମନୀୟ ପରିବେଶ ଭିତରେ, ବଣ ଜଙ୍ଗଲ ଭିତରେ ଗୋଟିଏ ଭେଷଜ ବୃକ୍ଷ, ଔଷଧ ଜାତୀୟ ବୃକ୍ଷ ମୂଳରେ ମହର୍ଷି ଶ୍ରୀ ମୁଦ୍ଗୁଲ ସେଇଠି ବସି ତପସ୍ୟା ଆରମ୍ଭ କଲେ। ପକ୍ଷୀରାଜ ଗରୁଡ଼ଜୀ ମହାରାଜଙ୍କୁ ତପସ୍ୟା କଲେ, ଭଗବାନ ବିଷ୍ଣୁ ଜଗନ୍ନାଥଙ୍କର ବାହନଙ୍କୁ ତପସ୍ୟା କଲେ, ତପ କଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପକ୍ଷୀରାଜ ଗରୁଡ଼ଜୀ ମହାରାଜ ଶ୍ରୀ ମୁଦ୍ଗୁଲ ଋଷିଙ୍କର ତପସ୍ୟାରେ ଖୁସି ହୋଇ ଆସି ଦର୍ଶନ ଦେଲେ ମୁଦ୍ଗୁଲ ଋଷିଙ୍କି ଯେ କଣ ମାଗୁଛ ମାଗ, ଯାହା ମୋର ସକ୍ଷମ ମୁଁ ତମକୁ ଦେଇପାରିବି। ହେ ଋଷି, କଣ ମାଗିବାର ଅଛି ମାଗନ୍ତୁ। ଆଜି ସେ ସନ୍ନ୍ୟାସୀ ଜଣଙ୍କ କଣ ମାଗିବେ? ଜଣେ ଋଷି ସନ୍ନ୍ୟାସୀ ହୋଇ ସିଏ ଆଉ କିଛି ମାଗିଲେନି। ସେ କହିଲେ, ପ୍ରଭୁ, ଯଦି ଆପଣ ମତେ ବାଧ୍ୟ କରୁଛନ୍ତି ଗୋଟିଏ କଥା ମାଗିବି, ଆପଣଙ୍କୁ ଶ୍ରୀମନ୍ଦିରକୁ ଯିବାକୁ ପଡିବ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ମୁଖରେ 22 ହାତ ଦୂରରେ ଆପଣ ବିରାଜମାନ କରିବାକୁ ପଡିବ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ। ନା, ମୁଁ ବହୁତ ଆନନ୍ଦିତ, ବହୁତ ଖୁସି। ମୁଁ ହଉଛି ମହାପ୍ରଭୁ କୋଟି କୈବଲ୍ୟନାଥ ଜଗନ୍ନାଥଙ୍କର ସେବକ। ମୁଁ ଚାହେଁ ସେଇଠି ମଥା ନୁଆଇଁ ସଦାସର୍ବଦା ସୂର୍ଯ୍ୟ ଚନ୍ଦ୍ର ତାରା ଥିଲା ପର୍ଯ୍ୟନ୍ତ ମୁଁ ସେଇଠି ରହିବି। କିନ୍ତୁ ପଚାରୁଛନ୍ତି ଶ୍ରୀ ମୁଦ୍ଗୁଲ ଯେ ପ୍ରଭୁ, ଆପଣଙ୍କୁ ସେଠିକି ନେବି କେମିତି, ସମ୍ଭବ କେମିତି? ଆପଣ କୋଉଠିରେ ବିରାଜମାନ କରନ୍ତି? ନା, ହେ ମହର୍ଷି, ତୁମେ ବର୍ତ୍ତମାନ ଯୋଉ ଭେଷଜ ବୃକ୍ଷକୁ ଦେଖୁଛ, ତୁମେ ବର୍ତ୍ତମାନ ଯୋଉ ଔଷଧୀୟ ଜାତି ବୃକ୍ଷକୁ ଦେଖୁଛ, ସେ ବହୁତ ତାର ଶୀତଳ ପବନ, ତାର ବହୁତ ଔଷଧୀୟ ଗୁଣ। ଆକୁ ଯଦି ପୂର୍ଣ୍ଣମୀ ଦିନ ଯଦି ଶନିବାର ପଡ଼ିଥାଏ, ମନେ ରଖିବେ ମୋର ମା ମାନେ ବାପା ମାନେ, ଯଦି ଶନିବାର ଦିନ ପୂର୍ଣ୍ଣମୀ ପଡ଼ିଥାଏ, ଏହି ପବିତ୍ର ଦିନରେ ଯଦି ଏହି ବୃକ୍ଷର ସ୍ନାନ ଜଳକୁ ପାନ କରାଯାଏ, ତାହେଲେ ଯାହାଙ୍କର ପୁଅ ଝିଅ ହଉନଥିବ, ଅପୁତ୍ରିକ ନାରୀ ପୁତ୍ର ଲାଭ କରିବ ଏବଂ ସମସ୍ତ ରୋଗରୁ ମୁକ୍ତି ମିଳିବ। ଚାରିଟା ରୋଗରୁ ମୁକ୍ତ ମିଳିବ ଏଇ ଭେଷଜ ମହାବୃକ୍ଷର ସ୍ନାନ ଜଳକୁ ଆମେ ଯଦି ପାନ କରିବା। ମୋର ମା ମାନେ ବାପା ମାନେ, ମୁଁ ଆଜି କହିବି ଆପଣମାନଙ୍କୁ ଏ ଭେଷଜ ବୃକ୍ଷର ଆଶ୍ଚର୍ଯ୍ୟ କଥା କଣ, ଏ ଗରୁଡ଼ଜୀ ମହାରାଜଙ୍କର ଆଶ୍ଚର୍ଯ୍ୟ କଣ, ମହାପ୍ରଭୁ କେତେ କୃପା କରିଛନ୍ତି। ଯାହା ଅଛି ଶ୍ରୀମନ୍ଦିରରେ, ଯାହା ଅଛି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ, ତାହା ବିଶ୍ୱରେ କୋଉଠି ନାହିଁ। ଶ୍ରୀ ମୁଦ୍ଗୁଲ ଋଷି ନିବେଦନ କରୁଛନ୍ତି, କେମିତି ଆପଣଙ୍କୁ ନେବି? ନା ହେ ଋଷି, ଆପଣ ଲୋକ ଲଗାଇ ଏ ଭେଷଜ ବୃକ୍ଷକୁ କର୍ତ୍ତନ କରନ୍ତୁ, କାଟନ୍ତୁ, ଏହାର ଗଣ୍ଡିକୁ ଆପଣ ଏଇ ପ୍ରାଚୀ ନଦୀରେ ଭସେଇ ଦିଅନ୍ତୁ। ଯେମିତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବ୍ରହ୍ମ ଦାରୁ ସମୟକ୍ରମେ ଭାସି ଭାସି ଆସିଲେ, ସେଇମିତି ଏ ଭେଷଜ ବୃକ୍ଷ ସମୟକ୍ରମେ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଭାସି ଭାସି ଆସିବ। ଶ୍ରୀ ମହର୍ଷି ମୁଦ୍ଗୁଲ ବହୁତ ଖୁସି ହେଇଗଲେ। କହିଲେ, ଏ ଭେଷଜ ବୃକ୍ଷରେ ନେଇ ଗଙ୍ଗା ନଦୀରୁ ମିଳିଥିବା ସେଇ ବିଦୁର୍ଯ୍ୟମୟ ମଣିଶିଳା, ଯୋଉଥିରେ ମୋର ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି, ସେ ପ୍ରତିମୂର୍ତ୍ତି ଏଇ ଭେଷଜ ବୃକ୍ଷ 12 ହାତ ବିଶିଷ୍ଟ ଏଇ ଭେଷଜ ବୃକ୍ଷରେ ଆପଣ ମତେ ବିରାଜମାନ କରିବେ। ମୋର ମା ମାନେ ବାପା ମାନେ, ମହାପ୍ରଭୁ କୋଟି କୈବଲ୍ୟନାଥ ଜଗନ୍ନାଥଙ୍କର କୃପା ଯାଇ ମହର୍ଷି ମୁଦ୍ଗୁଲ ସେଇ ନଦୀ କୂଳରେ ବାଙ୍କି ମୁହାଣ ପାଖରେ ସେଇଠି ରହିଲେ। ଗୋଟିଏ ଗୁମ୍ଫା ଥାଏ, ତା ନାଁ ଏବେ ବି ଗଲେ ଆପଣମାନେ ଦେଖିବେ, ଯାହା ନାଁ ହଉଛି ଗରୁଡ଼ ଗୁମ୍ଫା। ସେ ଜଗନ୍ନାଥ ମହାପ୍ରଭୁଙ୍କର କୌଣସି କଥା କାହାଣୀ ଆଉ ଗପ ନୁହଁ। ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ ଯୋଉ ଗୁମ୍ଫାର ନାଁ ହଉଛି ଗରୁଡ଼ ଗୁମ୍ଫା, ସେ ଗରୁଡ଼ ଗୁମ୍ଫା ଆଜି ଯାଙ୍କେ ଅଛି। ମହର୍ଷି ମୁଦ୍ଗୁଲ ସେ ଗରୁଡ଼ ଗୁମ୍ଫାରେ ଅପେକ୍ଷା କରି ରହିଲେ କେତେବେଳ ପର୍ଯ୍ୟନ୍ତ ସେ ଭେଷଜ ବୃକ୍ଷ ଭାସି ଭାସି ଆସିବ। ଗରୁଡ଼ଜୀ ମହାରାଜଙ୍କ କଥା ସତ୍ୟ ହେଲା। ସାଧୁ ସନ୍ଥ ବୈରାଗୀ ସମସ୍ତଙ୍କୁ ନେଇ କୀର୍ତ୍ତନ କରି ହରିବୋଲ ହୁଳହୁଳି ପକେଇ ମହାପ୍ରଭୁଙ୍କୁ ଗରୁଡ଼ଜୀ ମହାରାଜ ବିରାଜମାନ କରିବେ। ଏଇ ପବିତ୍ର ଭେଷଜ ବୃକ୍ଷକୁ ଆଣି ସମସ୍ତେ କୀର୍ତ୍ତନ କରି ଜଗନ୍ନାଥଙ୍କ ନାମରେ ପ୍ରକମ୍ପିତ ହେଲା ଏବଂ ଶ୍ରୀମନ୍ଦିରରେ ଜଗମୋହନ ଭିତରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ମୁଖରେ ଏ 12 ହାତ ବିଶିଷ୍ଟ ଏ ଗରୁଡ଼ ସ୍ତମ୍ଭକୁ ସ୍ଥାପନ କରାଗଲା। ଯୋଉ ଗରୁଡ଼ ସ୍ତମ୍ଭ ଉପରେ ଶ୍ରୀ ଗରୁଡ଼ଜୀ ମହାରାଜ ସେଇଠି ବିରାଜମାନ କଲେ। ଗରୁଡ଼ଜୀ ମହାରାଜ ଶ୍ରୀ ମହର୍ଷି ମୁଦ୍ଗଲଙ୍କୁ କଥା ଦେଲେ, ହେ ମହର୍ଷି, ମୁଁ ଆଜି କଥା ଦଉଛି, ମୋର ଏଇ ବୃକ୍ଷ ପଛପଟେ ଛିଡା ହେଇ ଯିଏ ବୃକ୍ଷକୁ କୁଣ୍ଢେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଯାହା ମାନସିକ କରିବ, ମୁଁ ତାର ସାକ୍ଷୀ ରହିବି, ଅବିଳମ୍ବେ ତାର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବି। ହେ ମୁଦ୍ଗୁଲ, ମୁଁ ପୁଣି କଥା ଦଉଛି, ଯେତେବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ମୋର ଗରୁଡ଼ ସ୍ନାନ ହବ, ସବୁଦିନ ସକାଳୁ ମୋର ଏଇ ଗରୁଡ଼ଙ୍କର ସ୍ନାନ ଜଳକୁ ଯୋଉ ନାରୀ ଯାହାଙ୍କର ବନ୍ଧ୍ୟା ଦୋଷ ଥିବ, ଯାହାଙ୍କର ବିବାହଘର ବହୁତ ଦିନ ହେଲା ହବନି, ପୁଅ ଝିଅ ହେଇନଥିବ, ସନ୍ତାନ ସନ୍ତତି ହେଇନଥିବ, ଯିଏ ଏଇ ମୋର ସ୍ନାନ ଜଳକୁ, ଗରୁଡ଼ଜୀ ମହାରାଜଙ୍କର ସ୍ନାନ ଜଳକୁ ସମର୍ପଣ ପୂର୍ବକ ଗରୁଡ଼ଙ୍କୁ ଯିଏ ପାନ କରିବ ଏବଂ ଏ ଗରୁଡ଼ଙ୍କ ପାଖରେ ଛିଡା ହେଇ ଗୋଟିଏ କଦଳୀଟିଏ ଯିଏ ଗରୁଡ଼ଙ୍କୁ ସାକ୍ଷୀ ରଖି, ଗରୁଡ଼ଙ୍କୁ ଅନ୍ତର ଭିତରେ ରଖି, ହେ ଗରୁଡ଼ଜୀ ମହାରାଜ ଆପଣ ସାକ୍ଷୀ ରହିଲେ, ହେ ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ ମୋ ଘରେ ସନ୍ତାନ ସନ୍ତତି ଦିଅନ୍ତୁ, ପୁଅଟିଏ ବା ଝିଅଟିଏ ଦିଅନ୍ତୁ, ଯିଏ ମାନସିକ କରି ଏ କଦଳୀଟି ସେବନ କରିବ, ମୋ ସ୍ନାନ ଜଳ ସେବନ କରିବ, ମୁଁ ଅପୁତ୍ରିକକୁ ପୁତ୍ର ଦାନ କରିଥାଏ, ପୁଅ ଝିଅ କନ୍ୟା ହେଇଥାଏ। ଏହା କାହାଣୀ ନୁହଁ କି ଗପ ନୁହଁ। ଗଲେ ମୋ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପରୀକ୍ଷା କରିବେ। ମୋର ମା ମାନେ, ବାପା ମାନେ, ଏ ଗରୁଡ଼ ଗୋଟିଏ ପଥର ନୁହଁ, ଏ ଗରୁଡ଼ ହଉଛନ୍ତି ଗୋଟିଏ ଖମ୍ବ। ଏବଂ ଏବେ ଦେଖିବେ ଏ ଗରୁଡ଼ ମଝିରେ ଗୋଟିଏ ଫାଟ ସୃଷ୍ଟି ହେଇଛି। ଏ ଫାଟ ବିଷୟରେ ଆପଣମାନଙ୍କୁ କହିବି, କିନ୍ତୁ ଏ ଅଧ୍ୟାୟରେ ନୁହଁ, ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କୁ କହିବି ଏ ଗରୁଡ଼ଜୀ ମହାରାଜଙ୍କର ଶରୀର ଭିତରେ ଗୋଟିଏ ଫାଟ କାହିଁକି ସୃଷ୍ଟି ହେଇଛି। ଆପଣମାନେ ଏମିତି ଭଲ ପାଇବା ଦଉଥାନ୍ତୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କଥାମୃତକୁ କର୍ଣ୍ଣପାତ କରୁଥାନ୍ତୁ। ମନୋଜ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ସବସ୍କ୍ରାଇବ ଟିଏ କରନ୍ତୁ, ଲାଇକ୍ ଟିଏ କରନ୍ତୁ। ମୁଁ ଆପଣମାନଙ୍କର ପ୍ରିୟ କଥାକାର ମନୋଜ ପ୍ରଧାନ। ଭଜନ ଓ ପ୍ରବଚନ ପାଇଁ ଯୋଗାଯୋଗ କରନ୍ତୁ ମୋର ନିମ୍ନରେ ଦିଆଯାଇଥିବା ମୋର ଟେଲିଫୋନ ନମ୍ବରରେ ମୋ ସାଙ୍ଗରେ ଯୋଗାଯୋଗ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ, ଜୟ ମା ଶାରଳା, ଜୟ ଜଗନ୍ନାଥ।